ନାଇଁ ଛୁଇଁବାର। କରିଦଉଛେ। ତେଲ ନଦୀ ବ୍ରିଜ କଣଖୋଲ ଠାରୁ ଚିଚିଆ ଶିବ ମନ୍ଦିର। ଏଟା ନାଗବମ ଚିଚିଆ ଜଗନ୍ନାଥପଡ଼ାର ଭକ୍ତମାନେ ନାଗବମ କରୁଛନ୍, ଯେନ୍ଟାକି ତେଲ ନଦୀ କଣଖୋଲ ବ୍ରିଜ ଠାରୁ ଆଉ ମାତ୍ର 3.5 କିଲୋମିଟର ହେବା। ଆଜି 3 କିଲୋମିଟର ଯିବେ ଆଉ ଅଧା କିଲୋମିଟର ବାକି ରହବା। ପାଣି ଟିକେ ଚଲ। ମା ମାନେ ବି ସେବା ମନୋବୃତ୍ତି ଲଗେଇକରି ସେବା କରୁଛନ୍। ବାଟରେ ଯାଉଥିଲେ ଆମର ଶିବ ଭକ୍ତ, ମହାନ ଶିବ ଭକ୍ତମାନେ। ଆଉ ଆମର ଭକ୍ତ ଜଣେ ଅଛନ୍, ଯିଏକି ନିଜେ ଆସିକରି ସେବା ଯୋଗୁଛନ୍। ମୁଇଁ ଶିବ ଭକ୍ତ ଆଜ୍ଞାକେ ପଚାରିବି ଯେ ଆପଣ କେନ୍ନେକେ ଯାଉଥିଲେ ଆଉ କେନେ ଏଇଟା ଆପଣ ପହଞ୍ଚିଛନ୍?
ଆମେ ଭବାନୀପାଟଣାରୁ ଆସିଛୁ। ଆଜିକା ପାରଦେଶ୍ୱର ଶିବ ଲିଙ୍ଗକୁ ଦର୍ଶନ କରି ଯାଇଥିଲୁ। ତାପରେ ଏବେ ଆମେ ଚୁରା ପାହାଡ଼ ଯିବୁ। ଚୁରା ପାହାଡ଼ର ଶିବ ମନ୍ଦିର ଦର୍ଶନ କରିକିନା ଆଉ ମାଣିକେଶ୍ୱରୀ ମନ୍ଦିର ଲାଗିକିନା ଆମର ଘର। ଆଉ ଏଇଟା ଶ୍ରାବଣ ମାସ ଏନ୍ତା ରବିବାର ଦିନ ସବୁଦିନ ଗୋଟେ ଗୋଟେ ଜାଗାକେ ଯାଉଛୁ, ଦର୍ଶନ କରିକିନା ଆସୁଛୁ।
ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ଟାକି ଆଜି ଆପଣ ଶ୍ରାବଣ ମାସର ରବିବାର ଦିନ ପ୍ରତ୍ୟେକ ଜାଗାକେ ପହଞ୍ଚୁଛନ୍, ସେଥିର୍ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଉ ସେବା ମନୋବୃତ୍ତି ଏନ୍ତା ଥାଉ, ଆପଣମାନଙ୍କର ସହଯୋଗ।